କିଛି ଆଦର୍ଶ ଥିଲା, ଅନେକ ଆତ୍ମୀୟତା ଥିଲା। ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏଇପାଇଁ ନା କିଶୋରଦାକୁ ଆମେ ଭଲ ପାଉ ନ ପାଉ, କିଶୋରଦା ଆମକୁ ଭଲ ପାଉଥିଲେ। ଯେତେବେଳେ ତାଙ୍କ ସାଙ୍ଗରେ ପ୍ରଥମେ ମିଶିଥିଲି, ମୁଁ କିଛି ନଥିଲି। ତେଣୁ କେବେ କିଶୋର ଦାଙ୍କ ସାଙ୍ଗରେ ମିଶିଲା ବେଳେ ଭଲ ମଣିଷ ଥିଲେ, କିଛି ନୀତି ଥିଲା, ସେ ଭଲ ପାଇବାର ଗୋଟିଏ ପ୍ରତିଫଳନ ଏଇ ଆଜି କାର୍ଯ୍ୟକ୍ରମରେ ଦେଖାଯାଉଛି। କିଶୋର ଦାଙ୍କର ଆଦର୍ଶ ଆମ ପାଇଁ ପ୍ରେରଣାର ଉତ୍ସ। କାହିଁ ପିନ୍ଧୁଛ? ସେତେବେଳେ ଲୋକମାନେ କୁର୍ତ୍ତା ପାଇଜାମା ପିନ୍ଧିବା ଲୋକଙ୍କୁ ପସନ୍ଦ କରନ୍ତିନି। ଏଇଟା ଏବେ ଏବେ ଜଣା ପଡୁଛି। ମୁଁ ବି ଆଜି କିଶୋର ଦାଙ୍କୁ ମନେ ପକେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି। ଲମ୍ବା ସମୟ ସାମାଜିକ ଜୀବନରେ କେମିତି ଚଳାଯାଏ, କିଶୋର ଦା ତାଙ୍କ ଢଙ୍ଗରେ ଗୋଟେ ଦୂରଦ୍ରଷ୍ଟା ଥିଲେ। ମୁଁ ତାଙ୍କୁ ପଚାରିଲି, କିଶୋର ଦା, ତୁମେ, ମୁଁ ବହୁତ ଥର କହିଲି, କିଶୋର ଦା, ଆମେ ଭାବୁଥିଲୁ ନୂଆ ନୂଆ ରାଜନୀତି କଲା ବେଳେ ତୁମେ ଲୋକ ମାନିବେ କି? କହିଲେ, ଲୋକ ମାନିବେ, ଲୋକ ତୁମ ପୋଷାକକୁ ମାନିବେନି, ତୁମ କାମକୁ ମାନିବେ। ମୁଁ ଆକ୍ଚୁଆଲି ବହୁତ ଗାଁକୁ ଯାଇଛି। ପ୍ରତି ଥର ଏଠି ବିଜେପି ଲୋକସଭା ଜିତିଛି, କିଶୋର ଦା 2000 ମସିହାରେ ବିଧାନସଭା ଜିତିଥିଲେ। 98, 99, 2000 ତିନିଟା ଇଲେକ୍ସନ ଆମେ ମିଶିକି କାମ କରିଥିଲୁ। 2004 ଆସୁ ଆସୁ ସିଏ ଆଉ ମୁଁ ଉଭୟ ଏକାଠି ପରିସ୍ଥିତିରେ ବି ନିର୍ବାଚନ ଲଢ଼ିଛୁ ଆମେ। 2004 ନିର୍ବାଚନଟା ବହୁତ ଉତ୍ସାହଜନକ ନିର୍ବାଚନ ନଥିଲା ଆମ ପାଇଁ। ମୁଁ ବି ଲଢୁଥିଲି, ସେ ବି ଲଢୁଥିଲେ, ଆମେ ଏକାବେଳେ ପ୍ରାର୍ଥୀ ଥିଲୁ। ତା ପୂର୍ବରୁ ଦୁଇଟା ପ୍ରାର୍ଥୀ ହେଲୁ। କିନ୍ତୁ ମୁଁ କିଶୋର ଦାଙ୍କର ଧୈର୍ଯ୍ୟକୁ ଦେଖିଛି, କିଶୋର ଦାଙ୍କର ଲୋକ ସମ୍ପର୍କକୁ ଦେଖିଛି। ଅଧୈର୍ଯ୍ୟ ନ ହେଇକି, ଉତ୍ତେଜିତ ନ ହେଇକି ବି ଗୋଟେ ଅସ୍ତ୍ର, ସେଟା କିଶୋର ଦାଙ୍କ ପାଖରେ ମାଷ୍ଟରୀ ଥିଲା। ଲୋକ ବିରକ୍ତ ହଉଥିବେ, ଗାଳି ଦଉଥିବେ, କିନ୍ତୁ କିଶୋର ଦା ଚୁପ୍ ହେଇକି ଶୁଣୁଥିବେ। ମୁଁ ପଚାରିଥିଲି, ଚିନ୍ତା ତମକୁ ଯେ ମିଛ କଥାରେ ତାଙ୍କୁ ଭୁବନେଶ୍ୱର କ୍ୱାର୍ଟରରେ ଆମେ ବସିଥିଲୁ ସକାଳୁ ଗୋଟେ ଗୋଟେ ଦିନ। ନିର୍ବାଚନ ମଣ୍ଡଳୀର କିଛି ଲୋକ ଗଲେ, ଭାବୁନି କିଶୋର ଦାଙ୍କ ମୁହଁରେ କେହି ରାଗ ଦେଖିଥିବ କେବେ। ସମସ୍ତଙ୍କୁ ହସି ହସି ଚୁପ୍ ରହିକି, ମୁଁ ବି ଆଜି ରିଅଲାଇଜ କରୁଛି ରାଜନୀତିର ଏତେ ଦିନ ପରେ ଚୁପ୍ ରହିବା। ନିର୍ବାଚନ ମଣ୍ଡଳୀ ଲୋକ ତ ଚଢ଼େଇକି କହିବେ ହିଁ କହିବେ। ମୁଁ କହିଲି ତୁମେ, ମୁଁ ଜାଣିଥିଲି ସେ ଘଟଣା ସମ୍ପର୍କରେ, କାରଣ ଆମେ ଜଣେ ମନ୍ତ୍ରୀଙ୍କ ପାଖରେ ବସିଲା ବେଳେ ସେ ସମ୍ପର୍କରେ ସେ କେତେ ବ୍ୟଗ୍ରତାରେ ସେଟା ଆଲୋଚନା କରୁଥିଲେ ମୁଁ ଜାଣିଛି। ମୁଁ ତୁମେ କହିଲେ ଥିବା ସମସ୍ତଙ୍କର କିଶୋର ଦାଙ୍କ ସାଙ୍ଗରେ ଏ ପ୍ରକାର ଅନେକ ଅନେକ ସ୍ମୃତି ଥିବ। ଆଜି ଆମେ ସମସ୍ତଙ୍କୁ ମନେ ପକାଇବା ଅକେଜନ, ଯଦିଓ ଆଜି ତାଙ୍କର ମୃତ୍ୟୁବାର୍ଷିକୀ, ମହାପୁରୁଷ ବୁଝେଇଲେନି ସେଟା। କହିଲେ, ଆରେ ଯିଏ ରାଗିକି ଆସିକି ସିଏ ମୋତେ ଟିକେ ଗାଳି ଦେଲେ ତା ମନ ସନ୍ତୁଷ୍ଟ ହେଇଯିବ, ସେ ଗାଳି ଦେଇକି ଯାଉ। ଗାଳି ଦେଲା ପରେ ତାକୁ ପରେ ମୁଁ ବୁଝେଇଦେବି। ଏଇଟା ସାମାଜିକ ଜୀବନରେ ଦୁର୍ଲଭ ଦୁର୍ମୂଲ୍ୟ ଚରିତ୍ର। କିନ୍ତୁ ଅନେକ ସ୍ମୃତି ଅଛି ଏଇଠି ବସ। ସତ୍କର୍ମା ମୃତ୍ୟୁ କେବେ ହୁଏ ନାହିଁ। କିଶୋର ଦାଙ୍କୁ ଏଇଟା ଆମେ ଅମର ଦେବା କେବଳ ସ୍ଲୋଗାନ ନୁହେଁ, କିଶୋର ଦା ଅମର ଅଛନ୍ତି, ସେଇପାଇଁ ଆମେ ଏକାଠି ହେଇଛନ୍ତି। କିଶୋର ଦା ଓଡ଼ିଆ ଜନଜୀବନରେ ଲମ୍ବା ସମୟ ପର୍ଯ୍ୟନ୍ତ ଅମର ରହିବେ। ଆଗାମୀ ଦିନରେ ଦେଖିପାରୁଛୁ ଝାରସୁଗୁଡ଼ା ଆମ ଦେଶର ଗୋଟିଏ ଅର୍ଥନୈତିକ କେନ୍ଦ୍ର ହେବ, ବର୍ତ୍ତମାନ ବି ହେଇସାରିଛି। ଏ ସବୁ ଭିତରେ ବିଗତ 50 ବର୍ଷ ଭିତରେ କିଶୋର ଦାଙ୍କର ସ୍କୁଲ ବେଳୁ, ଯୁବକ ଅବସ୍ଥା ବେଳୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଝାରସୁଗୁଡ଼ା ଆଗ ଜିଲ୍ଲା ନଥିଲା, ଏବେ ଜିଲ୍ଲା ହେଇଛି। ଝାରସୁଗୁଡ଼ା ଏବେ ନୂଆ ଉଚ୍ଚତାକୁ ଯାଉଛି। ଝାରସୁଗୁଡ଼ା ଆହୁରି ଉପରକୁ ଯିବ। ମୁଁ ଅନୁଭବ କରିକି କହୁଛି, ମୁଁ ଯୋଉଟା ଆଗାମୀ ଜନପ୍ରତିନିଧିତ୍ୱ ସମୟରେ ସିଏ ତାଙ୍କ ଜୀବନରେ ମନ୍ତ୍ରୀ କେବେ ହେଇନାହାନ୍ତି। ତାଙ୍କ ଜୀବନରେ ପ୍ରଶାସନିକ ଜନପ୍ରତିନିଧି ହେବା ଅଲଗା, ପ୍ରଶାସନିକ ଦାୟିତ୍ୱରେ ରହିବା ଅଲଗା। ବୋଧେ କିଶୋର ଦା କଳ୍ପନା ଥିଲା ଝାରସୁଗୁଡ଼ାକୁ ଆହୁରି ଉପରକୁ ନେବା, ଝାରସୁଗୁଡ଼ା ମାଧ୍ୟମରେ ଓଡ଼ିଶାକୁ ଉପରକୁ ନେବା। ସେଇପାଇଁ ତ ସେଇଠି ଉତ୍କଳ ସମ୍ମିଳନୀ ବି କରାଇଥିଲେ। ଆମ ସମସ୍ତଙ୍କର ଦାୟିତ୍ୱ କିଶୋର ମହାନ୍ତିଙ୍କର ଏ ଉଚ୍ଚ ମୂଲ୍ୟର ବିଚାରକୁ ଝାରସୁଗୁଡ଼ା ଏବେ କୌଣସି ପ୍ରଶାସନିକ ଦାୟିତ୍ୱରେ ନାହାନ୍ତି, WODCରେ ଅଳ୍ପ ଦିନ ପାଇଁ ଥିଲେ, କିନ୍ତୁ କିଶୋର ଦାଙ୍କର କୌଣସି ବି ଗୋଟିଏ କଳ୍ପନା, ଆମ ସମସ୍ତଙ୍କର ଦାୟିତ୍ୱ, କିଶୋର ଦାଙ୍କର କୌଣସି ବ୍ୟକ୍ତିଗତ କଳ୍ପନା ନଥିଲା। ପୁରା ନୁହେଁ, କେବଳ ସାରା ରାଜ୍ୟରେ।
ଝାରସୁଗୁଡ଼ାରେ ରହିକି ହଉ, ଆମେ ୟାକୁ ଆହୁରି ଦୀପକୁ ଆହୁରି ଜଳେଇବା, ଆହୁରି ପ୍ରାଜ୍ୱଲ୍ୟ କରିବା, ଆହୁରି ଦୀପ୍ତିମାନ କରିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.